ଦୁଃଖ, କଷ୍ଟ ଓ ଚିନ୍ତାରେ ରହୁଥିଲେ ନିଶ୍ଚୟ ଏହି କାହାଣୀଟି ଥରେ ଶୁଣନ୍ତୁ, ଚିନ୍ତା ଦୂର ହୋଇଯିବ। ବନ୍ଧୁଗଣ, ଜଣେ ବ୍ୟକ୍ତି ବୁଦ୍ଧଦେବଙ୍କୁ ପଚାରିଥିଲେ, ମୋ ଜୀବନରେ ଏତେ ଦୁଃଖ ଓ ସମସ୍ୟା କାହିଁକି ଭରି ହୋଇ ରହିଛି? ତେବେ ଯେତେବେଳେ ବୁଦ୍ଧଦେବ ସେହି ବ୍ୟକ୍ତିକୁ ତାହାର ଦୁଃଖର କାରଣ ପଚାରି ବୁଝିଥିଲେ, ସେ ବ୍ୟକ୍ତି ଜଣଙ୍କ କହିଥିଲା, ମୁଁ ମୋ ପରିବାରରେ କି ମନରେ ନା ଜୀବନରେ କେଉଁଥିରେ ମଧ୍ୟ ଖୁସିରେ ନାହିଁ। ତେବେ ବ୍ୟକ୍ତି ଜଣଙ୍କୁ ବୁଦ୍ଧଦେବ କହିଥିଲେ ଯେ ତୁମେ ନିଜେ ହିଁ ନିଜର ଦୁଃଖର କାରଣ ଅଟ। କାରଣ ତୁମ ମନରେ ଥିବା ମୋହ, ଆସକ୍ତି ଏସବୁ ପାଇଁ ହିଁ ତୁମେ ଅଧିକ ଦୁଃଖରେ ରହୁଛ। ତାପରେ ଏହାର ଅର୍ଥ ବୁଝାଇବାକୁ ଯାଇ ବୁଦ୍ଧଦେବ ବ୍ୟକ୍ତିକୁ କହିଥିଲେ ଯେ ଗୋଟିଏ ବୁଢ଼ିଆଣୀ ନିଜେ ଏକ ଜାଲ ତିଆରି କରିଥିଲା। ତାପରେ ବୁଢ଼ିଆଣୀଟି ଜାଲ ବୁଣି ବୁଣି ଦିନେ ସେ ନିଜେ ହିଁ ସେ ଜାଲ ଭିତରେ ପଶି ଯାଇଥିଲା। ଚାହିଁଲେ ବି ସେ ନିଜେ ବୁଣିଥିବା ଜାଲରୁ ବାହାରି ପାରିନଥିଲା। ସେମିତି ତୁମେ ବି ନିଜ ଜୀବନରେ କେତେ ସମ୍ପର୍କ ତିଆରି କରିଛ, କେତେକଙ୍କ ଥରେ ମୋହ ମାୟା ଲଗାଇଛ। ଜୀବନରେ ଯେତେବେଳେ ବ୍ୟକ୍ତି ମୋହ ଲଗାଇଥାଏ, ସେତେବେଳେ ସେ ଜୀବନରେ ଅଧିକ ଦୁଃଖ ପାଇଥାଏ। ଦୁନିଆ ସାରା ଦୁଃଖ ସୁଖ ଉଭୟ ରହିଛି। କେତେବେଳେ କାହାରକୁ ଦୁଃଖ ତ କେତେବେଳେ କିଏ ସୁଖ ଅନୁଭବ କରିଥାଏ। ଯେତେବେଳେ ବ୍ୟକ୍ତି ମନରେ ଆଶା, ବାସନା ଓ ତୃଷ୍ଣା ରଖେ, ସେତେବେଳେ ତାକୁ ଧନର ଲୋଭ ଆସିଥାଏ। ତାପରେ ସେ କେତେ ବି ଧନ ପାଇଗଲେ ବି ସେଥିରୁ ସେ ଶାନ୍ତି ପାଇପାରିନଥାଏ। ତାପରେ ଧୀରେ ଧୀରେ ତାର ମନରେ ଦୁଃଖ ଜନ୍ମ ହୋଇଥାଏ। ତେଣୁ ବ୍ୟକ୍ତି ଯଦି ଖୁସିରେ ରହିବାକୁ ଚାହୁଁଥାଏ, ତେବେ ସେ ମନକୁ ମୋହ, ଆଶା ଠାରୁ ଉପରେ ନେଇ ପ୍ରେମ ଓ ସନ୍ତୋଷ ଭରିଦିଅ। ତାପରେ ଦେଖିବ ତୁମର ଧୀରେ ଧୀରେ ସବୁ ଦୁଃଖ ଦୂର ହେବାକୁ ଲାଗିବ। ତୁମେ ଜୀବନରେ ଖୁସିରେ ରହିବା ଆରମ୍ଭ କରିବ। ତାପରେ ଏହି ସବୁ କଥାକୁ ଶୁଣି ବ୍ୟକ୍ତି ଜଣଙ୍କୁ ଅନୁଭବ ହୋଇଥିଲା ଯେ ବୁଦ୍ଧଦେବ ତାକୁ ଯାହା ସବୁ କଥା କହିଲେ, ତାହା ସବୁ ଠିକ ଅଟେ। ବ୍ୟକ୍ତି ବୁଝିବାକୁ ପାଇଲା ଯେ ତାର ସବୁ ଦୁଃଖ କଷ୍ଟ ତାର ନିଜ ଆଶାରୁ ହିଁ ସୃଷ୍ଟି ହୋଇଛି। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ନମଃ ବୁଦ୍ଧାୟ।